ଆପଣ ଯେତେବେଳେ ବି କୌଣସି ଗୋଟେ କମ୍ପାନୀରେ ଜବ୍ ପାଇଁ ଆପ୍ଲାଏ କରିଥାନ୍ତି, ତ ଯେଉଁଟା ନିହାତି ଦରକାର ସେଇଟା ହେଉଛି ପର୍ସନାଲ୍ ସ୍କିଲ୍। ପର୍ସନାଲ୍ ସ୍କିଲ୍ ବ୍ୟତୀତ ଯେଉଁଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ରିଜ୍ୟୁମ୍। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ କିପରି ଗୋଟେ ପ୍ରଫେସନାଲ୍ ରିଜ୍ୟୁମ୍ଟେ ତିଆରି କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ MS ୱାର୍ଡ଼ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓ ଓଡ଼ିଆ କ୍ରିଏଟରରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ। ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କର ପିସିରେ ଏଠି MS ୱାର୍ଡ଼କୁ ଓପନ୍ କରିବା ପାଇଁ ପଡ଼ିବ। MS ward open କରିବା ପାଇଁ ହେଲେ ଏଠି ରନ୍ କମାଣ୍ଡରେ ଆପଣଙ୍କୁ ଯାଇକି ଏଠି ୱିନ୍ ୱାର୍ଡ଼ ସର୍ଚ୍ଚ ବାର୍ରେ ଆପଣଙ୍କୁ ଏଠି ୱିନ୍ ୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି MS ward open ହେଲା। MS ward open ହେଲା ପରେ ଆପଣଙ୍କୁ ମୁଁ କିଛି ବାଇ ଡିଫଲ୍ଟ ରିଜ୍ୟୁମ୍ ତିଆରି କରି ରଖିଛି। ଦେଖନ୍ତୁ, ଆପଣଙ୍କୁ କହିଦେବି କି ଏଠି କ'ଣ କ'ଣ ୟୁଜ୍ କରିବେ। ଫାଷ୍ଟ ଆପଣଙ୍କ ହେଡ଼ିଂରେ ଏଠି ରିଜ୍ୟୁମ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆକୁ ସିଲେକ୍ଟ କରିକି ପୁଣି ଏଠି ଅଣ୍ଡରଲାଇନ୍ କରିକି ଆକୁ ଟିକେ ଆଟ୍ରାକ୍ଟିଭ୍ କରିବେ ଏଇ ରିଜ୍ୟୁମ୍ଟାକୁ, ହେଡ଼ିଂଟାକୁ। ତାପରେ ଆପଣଙ୍କର ଏଠି ପର୍ସନାଲ୍ ଆଡ୍ରେସ୍କୁ ଲେଖିବେ, ଏଠି ଆପଣଙ୍କ ନାଁ ଲେଖିବେ, ଆପଣ ଫାଦର୍ସ ନାଁ ଲେଖିବେ, ଏଠି ଆପଣଙ୍କର ଆଟ୍ ଲେଖିବେ, ଏଠି ପୋଷ୍ଟ ଲେଖିବେ। ତାପରେ ଏଠି police station, dist, pin number ବା ଷ୍ଟେଟ୍ ଆପଣଙ୍କୁ ଯେଉଁଟା ଥିବ ଲେଖିବ। ତାପରେ କଣ୍ଟାକ୍ଟ ନମ୍ବର ଏଠି ଦେବେ, ଇମେଲ୍ ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ। ଏଇ ଟାଇପ୍ର ଆପଣଙ୍କୁ ଏଠି ଫାଷ୍ଟ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଉଛି career object. Career object means ହେଉଛି ଆପଣ କ'ଣ ପାଇଁ ସେ କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କ୍ୟାରିୟର ଅବଜେକ୍ଟ କ'ଣ ଅଛି, ଏଇଠି ଆପଣ ତାକୁ ଲେଖିବା ପାଇଁ ପଡ଼ିବ। ଏଇଠି ଟୁ ଲେଖା ହେଇଛି, "To build a challenges perform in any organization where I can apply any knowledge to the skill, add value and organization and gain some learning experience." ଆପଣଙ୍କ କ୍ୟାରିୟର ଅବଜେକ୍ଟରେ ଏଇ ଟାଇପ୍ର କିଛି ସେଣ୍ଟେନ୍ସକୁ ଲେଖିବା ପାଇଁ ପଡ଼ିବ, କିଛି ଲାଇନ୍ସକୁ ଆପଣ ଏଠି ଲେଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଡ଼ିଂରେ ଆସିବ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମିନ୍ସ ହେଉଛି ଆପଣଙ୍କର କେଉଁଥିରେ କ୍ୱାଲିଫିକେସନ୍ ହେଇଛନ୍ତି ବା କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି। ଏଇ ଟାଇପ୍ର କିଛି କ୍ୱାଲିଫିକେସନ୍ ଆପଣଙ୍କୁ ଏଠି ଇନପୁଟ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଏଠି ସପୋଜ୍ 10th pass କରିଛନ୍ତି, ତ ଏଠି 10th ପାସ୍ରେ ଆପଣ ଲେଖିବାକୁ ପଡ଼ିବ BSc from Board of Secondary Education, Odisha in 2013। ଏଇ ଟାଇପ୍ର କିଛି ଆପଣଙ୍କୁ କେଉଁ ଇୟର୍ରେ ପାସ୍ କରିଛନ୍ତି ତାର ଏଇଠି ଲେଖିବା ପାଇଁ ପଡ଼ିବ। ଫାଷ୍ଟ ଲେଖିବାକୁ ପଡ଼ିବ BSc from Board of Secondary Education, Odisha। ଆମର ଓଡ଼ିଶା ଷ୍ଟେଟ୍ରେ, ସେଥିପାଇଁ ଏଠି ଆପଣଙ୍କୁ ଏଠି ଓଡ଼ିଶା ଷ୍ଟେଟ୍ ଲେଖିକି ଇନ୍ ଇୟର୍, କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି 10th, ତ ଏଠି ଲେଖିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କର +2 ଯଦି ଥିବ ସାର୍ଟିଫିକେଟ୍, ତ ଆପଣ ଏଠି +2ର ବୋର୍ଡ଼ ନାଁ ଲେଖିବେ ଏଠି CHSE, Higher Secondary Education, Odisha in କରିବା ପାଇଁ ଯେଉଁ ଇୟର୍ ଆପଣ ଏଠି ପାସ୍ କରିଛନ୍ତି, ସେଇ ଇୟର୍ ଆପଣ ଏଠି ଲେଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଉଛି ଯଦି ଆପଣଙ୍କର +3 ଥିବ ବା ଗ୍ରାଜୁଏସନ୍ ଥିବ, ସେଇ ଗ୍ରାଜୁଏସନ୍କୁ ଆପଣ ଏଠି ଲେଖିବେ +3 Arts under Utkal University in କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ସେଇ ଇୟର୍ଟାକୁ ଆପଣ ଏଠି ଇନପୁଟ୍ କରିବେ। ତାପରେ ନେକ୍ସଟ ହେଉଛି ହେଡ଼ିଂ କରିବେ ହବିଜ୍। ଆପଣଙ୍କର କେଉଁ କେଉଁଥିରେ ହବିଜ୍ ଅଛି, ହାବିଟ୍ ଅଛି, ସେଇଟା ଲେଖିବେ। ମୋର ଯେମିତି ଅଛି, ମୁଁ ଏଠି ଲେଖିଛି, ଆପଣ ଦେଖନ୍ତୁ, listening song and watching TV ଆପଣ ଏଠି ଲେଖିପାରିବେ। ସେମିତି ରିଡ଼ିଂ ବୁକ୍ସ, ଏଠି ଆଉ କିଛି ହବିଜ୍ ଯଦି ଆପଣଙ୍କର ଥିବ, ଏଠି ଲେଖିପାରିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କୁ ଏଠି ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଫାଷ୍ଟ ଲେଖିବାକୁ ପଡ଼ିବ ନାଁ, ତାପରେ ଆପଣଙ୍କର ଫାଦର୍ସଙ୍କ ନାଁ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଜେଣ୍ଡର, ତାପରେ ମାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ ନା ଅନମ୍ୟାରେଡ଼୍ ଆପଣଙ୍କୁ ଏଠି ଇନପୁଟ୍ କରିବା ପାଇଁ ପଡ଼ିବ। ତାପରେ ରିଲିଜିନ୍, ଆପଣ କେଉଁ ରିଲିଜିନ୍, ହିନ୍ଦୁ କି ତେଲୁଗୁ, ଯାହା ଆପଣଙ୍କର ଯେଉଁ ରିଲିଜିନ୍ ଥିବ ଏଠି ଇନପୁଟ୍ କରିବେ। ତାପରେ କାଟାଗୋରୀ ଆପଣଙ୍କର ଲେଖିବାକୁ ପଡ଼ିବ ଜେନେରାଲ୍, SC, BC କି OBC, ଯାହା ବି ଥିବ ଆପଣଙ୍କର ଏଠି କାଟାଗୋରୀ, ସେଇଠି ଇନପୁଟ୍ କରିବେ। ତାପରେ ନେକ୍ସଟ ଆପଣଙ୍କୁ ଏଠି ନ୍ୟାସନାଲିଟି କରିବା ପାଇଁ ପଡ଼ିବ। ନ୍ୟାସନାଲିଟି ଆପଣ ଯେଉଁ ଇଣ୍ଡିଆନ୍, ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନ୍ୟାସନାଲିଟି। ତାପରେ ଆପଣଙ୍କୁ ନେକ୍ସଟ ହେଉଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ଆପଣଙ୍କୁ ଏଠି ଇନପୁଟ୍ କରିବା ପାଇଁ ପଡ଼ିବ। ଡିକ୍ଲାରେସନ୍ ମିନ୍ସ ହେଉଛି ଆପଣ ଏଇ ଯେଉଁ ସବୁ ଇନଫର୍ମେସନ୍ ଏଇଠି ଦେଇଛନ୍ତି, ସେଇ ଇନଫର୍ମେସନ୍ ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି ବା ଡିକ୍ଲାରେସନ୍ ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ଏଠି ଡିକ୍ଲାରେସନ୍ ମୁଁ ଫିଲ୍ଅପ୍ କରିଛି, ଦେଖନ୍ତୁ, "I hereby the declaration that all the information given by me, it is true and authentics to the best of knowledge and belief." ଆପଣ ଏଇଠି ଏଇ ଡିକ୍ଲାରେସନ୍କୁ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡେଟ୍ ଆଣ୍ଡ ପ୍ଲେସ୍, ତାପରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ। ଏଇଠି ଆପଣ ଏଇ ଟାଇପ୍ର ଗୋଟେ ରିଜ୍ୟୁମ୍ଟେ ପ୍ରିପେୟାର କରିପାରିବେ। ତାପରେ ନେକ୍ସଟକୁ ଆଉ ଗୋଟେ ଜିନିଷ ରହିଲା, ଦେଖନ୍ତୁ, ଏଇଠି ରିଜ୍ୟୁମ୍ ସାଇଟ୍ରେ ଆପଣଙ୍କୁ ଏଇଠି ଗୋଟେ ଫଟୋଟେ ଇନପୁଟ୍ କରିବା ପାଇଁ ପଡ଼ିବ। ଏଇଠି ଗୋଟେ ଫଟୋଟେ ଆପଣଙ୍କର ରିଜ୍ୟୁମ୍ ସାଇଟ୍ରେ ଆପଣ ଏଠି ୟୁଜ୍ କରିପାରିବେ। ଏଇ ଟାଇପ୍ର ଆପଣ ଏଠି ଗୋଟେ ରିଜ୍ୟୁମ୍କୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ରିଜ୍ୟୁମ୍ଟା ଏଇ ଟାଇପ୍ର ଆପଣ ଏଠି ରିଜ୍ୟୁମ୍କୁ ଏଠି ପ୍ରିପେୟାର କରିପାରିବେ।
ନିଶ୍ଚିତ ଭାବରେ ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ ଓ ନୂଆ ଟ୍ରିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।